Friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ଆଉ ଆଜିର ପାଗ ବହୁତ ହି ବଢ଼ିଆ ଅଛି, ତ ମୁଁ ସକାଳୁ ସକାଳୁ ଭାବିଲି କି ଚାଲ ଟିକେ ଏକ୍ସରସାଇଜ୍ କରିନେବା। ଆଜିର ଦିନ ମୋତେ ସେତେ ଭଲ ଲାଗୁନଥିଲା, ମାନେ ପୁରା ଏକଦମ ମାନ୍ଦାଳିଆ ମାନ୍ଦାଳିଆ ଫିଲ୍ ହେଉଥିଲା। ତ ମୁଁ ବେଶୀ କିଛି ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ଯେଉଁ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିବି କାଲି, ମାନେ ଆସନ୍ତାକାଲି କରିବି। ବାବା ଏଇଠି ଆମର ପ୍ରାଣାୟାମ କରୁଛନ୍ତି। ତ ସୂର୍ଯ୍ୟଙ୍କର ଆବିର୍ଭାବ ହେଇଯାଇଛି, କିନ୍ତୁ ରଶ୍ମି ବହୁତ କଠୋର ହେଇଗଲାଣି। ଏବେ ମୁଁ ଷ୍ଟାର୍ଟ କଲି ମୋର ସୂର୍ଯ୍ୟ ନମସ୍କାର। କିଛି ନହେଲେ 5-6 ଥର ଖଣ୍ଡେ ସୂର୍ଯ୍ୟ ନମସ୍କାର କରିଦେଇଥିଲି, କାରଣ 10 ମିନିଟ୍ରେ ୟାଠୁ ଅଧିକା କରିହେବନି। କିନ୍ତୁ ଆଜି ମୁଁ ଗୋଟେ ନୂଆ ଜିନିଷ ଟ୍ରାଏ କଲି, ଯେଉଁଟା ମୁଁ ଟ୍ରାଏ କରିବି ବୋଲି ଭାବୁଥିଲି। ତ ଫାଷ୍ଟ ପାଦ ରଖିଲି, ଏମିତି ଓଲଟି ଗଲି, ଆଉ ତାପରେ କାନ୍ଥ ସାହାଯ୍ୟରେ ମୁଁ କ'ଣ କଲି, ନିଜର ବଡି ୱେଟ୍କୁ ଟେକିବାକୁ ଚେଷ୍ଟା କଲି। And this was fun. ୟାକୁ କରିକି ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗୁଥିଲା, ବହୁତ କନଫିଡେଣ୍ଟ ଫିଲ୍ ହେଉଥିଲା। ଏଇଭଳିଆ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଫର୍ମର ଏକ୍ସରସାଇଜ୍ ଥାଏ, ଏଗୁଡ଼ା ଦେଖିବାକୁ ତ ବହୁତ ଭଲ ଲାଗେ, କିନ୍ତୁ କରିବାକୁ ସାହସ କେବେ ପାଏ ନାହିଁ। ଆଉ ଏଠି ମୁଁ ଯେତେବେଳେ ଟିକେ ଏକ୍ସରସାଇଜ୍, ମାନେ ପାଦର ମୁଭମେଣ୍ଟ କରିବାକୁ ଚେଷ୍ଟା କଲି, ତ ତାରରେ ହିଁ ବାଜିଲା। ତ ମୁଁ ଜାଣିଦେଲି ଯେ ମୋତେ ଆଉ ଟିକେ ପଛକୁ ଯାଇକିନି ଏଇ ଜିନିଷଟାକୁ ଟ୍ରାଏ କରିବା ଦରକାର। ମୁଁ ବି ଭାବୁଥିଲି କି ମୋ ଦ୍ୱାରା ହେବନି ହେବନି, କିନ୍ତୁ ହେଇଗଲା। ସେତେ ବେଟର୍ ୱେରେ ନହେଲେ ବି ମାନେ କିଛି ମାତ୍ରାରେ ତ ହେଲା। ଯେତେବେଳେ ମୁଁ ଏଇ ଏକ୍ସରସାଇଜଟା କରୁଥିଲି ନା, ମୁଁ ବେଶୀ ସମୟ ବିଲକୁଲ ବି ରହିପାରୁନଥିଲି, ଗୋଟେ ମିନିଟ୍ ପାଖାପାଖି ବି ରହିପାରୁନଥିଲି। ରହିବା ପୂର୍ବରୁ ହିଁ ମୋ ପାଦ ଆଉ ହାତ ଆଉ ବେଲି ଏସବୁ ଜିନିଷ ଥରିବାକୁ ଲାଗୁଥିଲା, ଭାଇବ୍ରେଟ୍ କରିବାକୁ ଲାଗୁଥିଲା। ତ ଆପଣମାନେ ବି ଏଇ ଷ୍ଟେପ୍ଟା କରନ୍ତୁ। ଯଦି ଆପଣଙ୍କର ହାତ ଥରୁଛି, ତାମାନେ ଜାଣିଦେବେ ଯେ ବଡି ୱେଟ୍କୁ ଆପଣଙ୍କୁ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣ ଟିକେ ବେଶୀ ମୋଟା ହେଇଗଲେଣି, ଚର୍ବି ଲାଗିଗଲାଣି, ଚର୍ବିକୁ ଟିକେ ଖସେଇବାକୁ ପଡ଼ିବ। ତାହେଲେ ଯାଇକି ନିଜ ହାତରେ ନିଜର ୱେଟ୍କୁ ଆପଣ ଉଠେଇ ପାରିବେ। ଉଠେଇବା ସହିତ ମୋତେ ଏମିତି ଟିକେ ପାଦର ମୁଭମେଣ୍ଟ କରିବାକୁ ବହୁତ ଇଚ୍ଛା ଥିଲା, ଗୋଟେ ପରେ ଗୋଟେ ଲେଫ୍ଟ ରାଇଟ୍ କରିକି କରିବା ପାଇଁ, କିନ୍ତୁ ସେଟା ଟିକେ କଷ୍ଟକର ହେଇପଡ଼ୁଥିଲା। ବଟ୍ ମୁଁ ଭାବୁଛି ଆଗକୁ ଏ ଷ୍ଟେପ୍ଟା ମୁଁ ନିଶ୍ଚିତ ଭାବରେ ବହୁତ ଭଲରେ ଟ୍ରାଏ କରିବି। ଚାଲ ୟାର, ଏସବୁ ତ ଚାଲୁ ରହିଥିବ। ଏଠି ଆପଣ ଦେଖିପାରୁଥିବେ, ଆଳୁ ଆଉ କୋବିର କମ୍ ତେଲ ପକେଇକି ଗୋଟେ ତରକାରୀ କରିବାକୁ ଚେଷ୍ଟା କରିଛି, ଆଉ କମ୍ ତେଲ ପକେଇକି ଗୋଟେ କଦଳୀର ଭଜା କରିବାକୁ ଚେଷ୍ଟା କରିଛି, ଆଉ ତା ସହିତ ବନେଇଛି ମୁଁ ରୋଟି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ସେଇଟା ହେଉଛି ବାସି ରୋଟିରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜଳଖିଆ। ଆଉ ବହୁତ ଲୋକଙ୍କ ଘରେ ରୋଟି ବଞ୍ଚି ଯାଉଥିବ, ଏଇଥିରୁ ଆପଣଙ୍କୁ ଗୋଟେ ବହୁତ ହି କ୍ରିଏଟିଭ୍ ଆଇଡ଼ିଆ ମିଳିବ ଯେ କିଭଳି ଭାବରେ ଆପଣ ଛୋଟ ଛୁଆମାନଙ୍କୁ ଏଇ ବାସି ରୋଟିକୁ ଖାଇବା ପାଇଁ ବିଲକୁଲ ଅଟକେଇ ପାରିବେନି। ସେମାନେ ପୁରା ମାନେ ହାତ ଚାଟିକି, କହୁଣି ଚାଟିକି ଖାଇବେ। ତ ଏଠି ମୁଁ ନେଇଛି ଗୋଟେ ପନିର ଆଉ ଅଳ୍ପ କିଛିଟା ମଟର ନେଇଯାଇଛି। ଆପଣ ମଟର ଜାଗାରେ ବାଦାମ ବଗେରା ବି ୟୁଜ୍ କରିପାରିବେ। ପନିରକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଉଛି, କିନ୍ତୁ ଆପଣ ଯଦି ପନିରକୁ ପୁରା ଭର୍ତ୍ତା କରିଦେବେ ନା, ପୁରା ଏକଦମ ଚକୁଡ଼ି ଦେବେ, ସେଇଟା ବେଶୀ ବେଷ୍ଟ ହେବ। କାରଣ ପନିର ଗୁଡ଼ାକୁ ମୁଁ ସିନା ପିସ୍ ପିସ୍ କରିକି ନେଉଛି, ଏ ପନିର ଗୁଡ଼ା ପିସ୍ କରିଦେଲେ କ'ଣ ହୁଏ ନା, ସେ ପରସ୍ପର ସହିତ ଲାଗିପାରେନି। କିନ୍ତୁ ଯଦି ପନିରକୁ ପୁରା ଭର୍ତ୍ତା ଷ୍ଟାଇଲର କରିଦେବେ, ତାହେଲେ ସେଇଟା ରୁଟି ଭିତରେ ଭଲ ଭାବରେ ସେଟ୍ ହେଇକି ରହିବ। ତ ଆମେ ବନେଇବା ପନିରକୁ ନେଇକିନା ପୁରା ଇନଷ୍ଟାଣ୍ଟ ଗୋଟେ ରେସିପି ବନେଇବା। ଫାଷ୍ଟ ମୁଁ ପକେଇଦେଲି ସୋରିଷ ତେଲ, ତାପରେ କ୍ୟାପ୍ସିକମ୍ ଅଳ୍ପ ଟିକେ ପକେଇଦେଲି, ତାପରେ ମଟରକୁ ପକେଇଦେଲି, ଗ୍ରୀନ୍ ମଟର, ତା ଉପରେ ପକେଇଦେଲି ଆମର ପନିରକୁ। ଆଉ ବହୁତ ହି ଲିମିଟେଡ଼ ଜିନିଷ ଏଥିରେ ପଡ଼େ ସାଙ୍ଗମାନେ। ଆପଣ ଏଥିରେ ଚାହିଁଲେ ବହୁତ ସାରା ଟାଇପ୍ର ପରିବା ବି ପକେଇ ପାରିବେ। ଏଥିରେ ଟିକେ ଲୁଣ ପକେଇଦେଲି, ଆଉ ତାପରେ ଏଥିରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ଆଉ ଲାଷ୍ଟରେ ମୁଁ ଏଥିରେ ଟିକେ ପନିର ମସଲା ପକେଇବି, ସେଇଟା ଏଭରେଷ୍ଟର ସାହି ପନିର ମସଲା ଟିକେ। ବହୁତ ହି ଇଜିଲି ହେଇଯିବ, 2 ମିନିଟ୍ରେ ହିଁ ଏଇଟା ରେଡ଼ି ହେଇଯିବ, ବେଶୀ ସମୟ ଆପଣଙ୍କୁ ବିଲକୁଲ ବି ଲାଗିବ ନାହିଁ। ଯଦି ଆପଣ ପନିର ନାହିଁ ଘରେ, ତାହେଲେ ଆଳୁ ବି ୟୁଜ୍ କରିପାରିବେ। ଆଳୁ ସହିତ ଅଲଗା ବହୁତ ସାରା ପରିବା ବି ୟୁଜ୍ କରିପାରିବେ। ଏଥିରେ ମୁଁ ଅଦା ଗୋଟେ ଘଷିକି ପକେଇଦେଲି। ପନିର ଜାଗାରେ ଆପଣ ରାତିର ତରକାରୀ କିମ୍ବା ଭଜା ଏସବୁ ଜିନିଷକୁ ବି ୟୁଜ୍ କରିପାରିବେ, ବା ସ୍ମାସ୍ କରିକି ଆପଣଙ୍କୁ ଏଇଭଳିଆ ଗୋଟେ ଛୁଙ୍କ ଦେଇକିନି ୟାକୁ ମସଲାକୁ ଭଳିଆ କଷିଲା ଭଳିଆ କଷିଦେବେ। ତ ଏଠି ମୁଁ କ'ଣ କଲି ନା, ଆଳୁଟାକୁ ପକେଇଦେଲି। ଆଉ ଏଥିରେ କୋବି ବି ଆପଣ ଚାହିଁଲେ ପକେଇ ପାରିବେ। ଯଦି ଛୋଟ ଛୁଆମାନେ ଗାଜର ବିଟ୍ ଖାଉନାହାନ୍ତି, ତାହେଲେ ଗାଜର ଆଉ ବିଟ୍କୁ ବି ଘଷିକି ପକେଇ ପାରିବେ। ତ ଆପଣ ଏଥିରେ ବହୁତ ସାରା ପରିବା ପକେଇ ପାରିବେ। ମୋତେ ହାର୍ଡ଼ଲି 2 ମିନିଟ୍ ଲାଗିଲା ଏଇ ଫିଲିଂଟା ବନେଇବା ପାଇଁ, ଯେଉଁଟାକୁ କି ଆମେ ରୁଟି ଭିତରେ ଫିଲ୍ଡ କରିବା। ତ ଆମର ଏଠି ପନିରଟା ଆମେ ଭଲ ଭାବରେ ଫ୍ରାଏ କରିକି ବାହାର କରିଦେଲେ। ନେକ୍ସଟ ଆମେ କ'ଣ କରିବା? ଏବେ ରୋଟିକୁ ନେବା, ଆଉ ରୋଟିକୁ ଆମକୁ ଗୋଟେ ଅଲଗା ଷ୍ଟାଇଲରେ ୟାକୁ ଡିଭାଇଡ଼ କରିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ମୁଁ ଡିଭାଇଡ଼ କରୁଛି ଏଇଭଳିଆ ହାଫ୍ ହାଫ୍, ମାନେ ଆପଣ ଏମିତି ତାକୁ କାଟିଦେବେ, ଯାହାକୁ ଆପଣ ଏମିତି ବୁଲେଇଲେ ଇଏ ଏଇଭଳିଆ ଦେଖାଯାଉଥିବା ଦରକାର। ୟାକୁ ଶବ୍ଦରେ ମୁଁ କହିପାରୁନି, ଆପଣ ଦେଖିକି ଜାଣିପାରୁଥିବେ। ତ ଏଠି କ'ଣ କରିବେ ନା, ଗୋଟେ ସାଇଡ଼୍ରେ, ମାନେ ଗୋଟେ ଚାରି ଭାଗ ହେଇଗଲା, ଗୋଟେ ଭାଗରେ ଆପଣ କ'ଣ କରିବେ, ଯେଉଁ ବନେଇକି ରଖିଛନ୍ତି ସେ ତରକାରୀ ହେଉ, ଭଜା ହେଉ, ଯାହା ବି ହେଉ, ତାକୁ ଏଥିରେ ପକାଇ ଦିଅନ୍ତୁ। କିନ୍ତୁ ସେଥିରେ ନା ମଟର କିମ୍ବା ବାଦାମ ଗୋଟେ ପଡ଼ିବାଟା ନିହାତି ଜରୁରୀ, ଯାହାଦ୍ୱାରା କ୍ରଞ୍ଚ ଗୋଟେ ଆସିବ। ଗୋଟେ ପଟ ସାଇଡ଼୍ରେ ମୁଁ ଏଠି ମିଓନିଜ୍ ପକାଇ ଦେଇଛି ଆଉ ସସ୍ ପକାଇ ଦେଇଛି। ଟମାଟୋ ସସ୍ ଆଉ ମିଓନିଜ୍କୁ ଆପଣ ବାହାରେ ବି କୌଣସି ଗିନାରେ ତାକୁ ଗୋଳେଇକିନା ବି ୟୁଜ୍ କଲେ ବେଶୀ ବେଷ୍ଟ ହେବ। ମୁଁ ଟିକେ ହଡ଼ବଡ଼ିରେ ଏମିତି ବନେଇ ଦେଇଛି ସାଙ୍ଗମାନେ। ଆଉ ମିଓନିଜ୍ ପକାଇଲେ ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଗୋଟେ ପଟ ସାଇଡ଼୍ରେ ଆପଣ ପକାଇଦେବେ କାକୁଡ଼ି, କାକୁଡ଼ିକୁ ପକାଇଦେବେ ଆଉ ପିଆଜକୁ ପକାଇ ପାରିବେ। ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, ଟମାଟର ପକାଇ ପାରିବେ, କିନ୍ତୁ ଯେହେତୁ ଟମାଟୋ ସସ୍ ପଡ଼ିଛି, ସେଥିପାଇଁ ମୁଁ ଟମାଟୋ ପକାଇବାକୁ ଠିକ୍ ଭାବିଲି ନାହିଁ। ତ ଏଠି ପିଆଜ ଆଉ କାକୁଡ଼ିର ଗୋଟେ କ୍ରଞ୍ଚ ଆସିବ, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ସହିତ ଆମ ସମସ୍ତଙ୍କର ଫେଭରେଟ୍ ଅମୁଲ ଚିଜ୍। ଆଜିକାଲି ଛୋଟ ଛୁଆମାନେ ବହୁତ ଚିଜ୍ ଖାଇବାକୁ ଭଲ ପାଉଛନ୍ତି। ଅଲଦୋ ଏଇଟା ଏତେ ହେଲ୍ଦି ନୁହଁ, କିନ୍ତୁ ସମସ୍ତଙ୍କର ପ୍ରିୟ ଆଉ ଟେଷ୍ଟି ବି। ତ ଆପଣ ଏଇଭଳିଆ ଚିଜ୍କୁ ପୁରା ଏକଦମ ଗ୍ରେଟ୍ କରିକି ତା ଉପରେ ପକାଇ ଦିଅନ୍ତୁ, ଖାସ୍ କରିକି ସେଇ ଜାଗାରେ ଯେଉଁ ଜାଗାରେ ଆପଣଙ୍କୁ ଲାଗୁଛି ଯେ ଯେଉଁ ଜିନିଷ ଗୁଡ଼ାକ ଅଛି ସେଗୁଡ଼ାକ ବାହାରିଯିବ ରୁଟିରୁ, ସେଇ ଜାଗାରେ। ଯେମିତି ମୋତେ ଲାଗୁଛି କି ପିଆଜରୁ ବାହାରିଯିବ, ତ ମୁଁ ପିଆଜ ଉପରେ ଟିକେ ଅଧିକା ଚିଜ୍କୁ ଘଷିକି ପକାଇଦେବି। ତାପରେ ଆମେ ୟାକୁ ର୍ୟାପ୍ କରିବା, ଯେମିତି ମୁଁ ର୍ୟାପ୍ କରୁଛି ଠିକ୍ ଏଇଭଳିଆ, ଯେମିତି ମୁଁ ଏବେ କଲି, ଆପଣ ଦେଖିକି ଜାଣିପାରୁଥିବେ। ଏଇଭଳିଆ ଆପଣ ୟାକୁ ଓଲଟେଇ ପାଲଟେଇକିନି ରେଡ଼ି କରିଦିଅନ୍ତୁ। ତ ଏଠି ଇଏ ଆମର ରେଡ଼ି ହେଇଗଲା। କିନ୍ତୁ ଆମେ ୟାକୁ ଚାହିଁଲେ ଏମିତି ବି ଖାଲି ବି ଖାଇପାରିବା, କିନ୍ତୁ ସବୁଠୁ ଅଧିକା ଟେଷ୍ଟି ଲାଗିବ ଯଦି ଆମେ ଏ ର୍ୟାପ୍କୁ ଟିକେ ତେଲରେ ସେକିଦେବା। ତ ଏଠି ମୁଁ କ'ଣ କଲି, ଯେଉଁ ତାୱାରେ ଅଲରେଡ଼ି ଆକ୍ଚୁଆଲି ସାଙ୍ଗମାନେ ମୁଁ ରୁଟି ଆଉ ପରଟା ବନେଇ ସାରିଥିଲି, ତ ସେଥିପାଇଁ ତାୱାର ଏମିତି ସକାଳ ସୁରତ ଦେଖାଯାଉଛି, ତ ଆପଣମାନେ ବୁଝିପାରୁଥିବେ ମୋତେ ଲାଗୁଛି। ତ ଏଠି ମୁଁ ଟିକେ ଘିଅ ପକାଇଦେଲି। ଆପଣ ଚାହିଁଲେ ଘିଅ ଜାଗାରେ ବଟର୍ ମଧ୍ୟ ୟୁଜ୍ କରିପାରିବେ, ତେଲ ମଧ୍ୟ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ତ ଏଠି ମୁଁ କ'ଣ କରିବି ନା, ୟାକୁ ଟିକେ ସମୟ ସେକିଦେବି। ସେକିବା ପାଇଁ ପୁରା ଲୋ ଫ୍ଲେମ୍ରେ ୟାକୁ ସେକିବେ। ଆଉ ତା ସହିତ ମୁଁ ଆଉ ଗୋଟେ ଷ୍ଟାଇଲ୍ର ବି ଆପଣଙ୍କୁ ଏ ର୍ୟାପ୍ଟା ଶିଖେଇ ଦେଉଛି। ସେଇଟା ହେଉଛି ଗୋଟେ ରୋଟି ନେବେ, ଆଉ କିଛି ନାହିଁ, ଅନ୍ଧାଧୁନ ଆପଣଙ୍କ ପାଖରେ ଯଦି ଏତେ ଯାତ୍ରା କରିବା ପାଇଁ ବିଲକୁଲ ସମୟ ନାହିଁ, ଯେତିକି ସବୁ ବନେଇଥିଲେ ତାକୁ ଗୋଟେ ପଟେ ସାଇଡ଼୍ରେ ପକାଇ ଦିଅନ୍ତୁ। ଟମାଟୋ, ଆଚ୍ଛା, ୟାକୁ ଓଲଟେଇ ଦେଲି ମୁଁ। ଓଲଟେଇ ପାଲଟେଇକି ୟାକୁ ସେକିବାକୁ ବିଲକୁଲ ଭୁଲିବେନି। ଇଏ ଆମର ରେଡ଼ି ବି ହେଇଗଲା। ହଁ, ଏଥିରେ କଞ୍ଚା ଲଙ୍କା ଆଉ ପିଆଜ, ତା ସହିତ ଟମାଟୋ ସସ୍ ପକାନ୍ତୁ। ଉପରେ ବିଟ ଲୁଣ, ବିଟ ଲୁଣ ମାନେ କଳା ଲୁଣ ଯେଉଁ କହନ୍ତି, ତାକୁ ପକାନ୍ତୁ। ଆଉ ତାପରେ ୟାକୁ ଏମିତି ର୍ୟାପ୍କୁ ଗୋଡ଼େଇ ଦିଅନ୍ତୁ। ଆଚ୍ଛା, ଆପଣ ଯଦି ଚାହିଁବେ ନା, ଏଥିରେ ଚିଜ୍ ବି ପକାଇ ପାରିବେ। ମୁଁ ତେଲ ପକାଇ ସାରିଲା ପରେ, ଏଇଟା ମୁଁ ତେଲରେ ବନେଇକି ଆପଣମାନଙ୍କୁ ସେୟାର କରୁଛି, ମୋତେ ମନେ ପଡ଼ିଲା, ତ ମୁଁ ଏଥିରେ ଲାଷ୍ଟ ଚିଜ୍ ବି ଏମିତିଆ ଗ୍ରେଟ୍ କରିକି ପକାଇଦେଲି। ଚିଜ୍ ଗ୍ରେଟ୍ କରିକି ପକାଇବା ଦ୍ୱାରା ୟା ଟେଷ୍ଟଟା ଆପଣଙ୍କୁ ଆଉ ଟିକେ ଡିଫରେଣ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ରୁଟିଟାକୁ ଏପଟ ସେପଟ କରିକି ଭଲକି ସେକିବେ, ଯେ ପର୍ଯ୍ୟନ୍ତ ଯାକେ ରୁଟିଟା ପାମ୍ପଡ଼ରେ ପରିଣତ ନ ହେଇଯାଇଛି। ବିଲକୁଲ ସେଇଭଳିଆ ହାର୍ଡ଼ ପୁରା ସେକିବେ। ତ ଏଠି ଆମର ଇଏ ରେଡ଼ି ହେଇଯାଇଛି। ଆଉ ତା ସହିତ ମୁଁ ଟିକେ ପନିର ନେଇଯାଇଛି। ଇଏ ବହୁତ ହି ଫୁଲଫିଲିଂ ଆଉ ପେଟ ପୁରା ଫୁଲ୍ ଲାଗିବ ୟାକୁ ଖାଇସାରିଲା ପରେ। ତ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ଆଉ ତା ସହିତ ଏଇଟା ବି ଆପଣ ଦେଖିପାରୁଥିବେ, ଏଇଟା ବି ବହୁତ ଟେଷ୍ଟି ଦେଖାହେଉଛି। ଆଉ ୟାକୁ ମୁଁ ଅଫିସରେ ଯେତେବେଳେ ଖାଉଥିଲି ନା, ପୁରା ୟମ୍ମି ବାଲା ଫିଲ୍ ଆସୁଥିଲା। ମୋ ସାଙ୍ଗ ବି କହିଲା ବହୁତ ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି ବୋଲି, ସେ ବି ଖାଇଗଲା।
ମାମା ସୁନ୍ଦରୀ ଯିବ ସ୍କୁଲ, ସ୍କୁଲ ବ୍ୟାଗ ପକେଇକି ନାଇଁ ନାଇଁ ନା, ଛୁଆର ଆଉ ଚିରା ସାର୍ଟ ପିନ୍ଧି ବୁଲୁଛି। ଆଉ ଯା ଜଲ୍ଦି ବ୍ରସ୍ ଫ୍ରସ୍ କରିକି ବାହାରେ ହେତିକି ଗଲ।
ଆଜି ମୋର ହେଉଛି ସୋମବାର, ଆଉ ସୋମବାର ସହିତ ଆଜି ହେଉଛି ମାମାର ପ୍ୟାରେଣ୍ଟସ୍ ମିଟିଂ। ଆଉ ସେମାନେ କହିଛନ୍ତି ଯେ ମାମାକୁ ନେଇକି ଯିବା ପାଇଁ ପ୍ୟାରେଣ୍ଟସ୍ ମିଟିଂକୁ। ଆଉ ସୋମବାର ଦିନ ମୁଁ ବାହାରୁ କିଛି ଖାଇବିନି ବୋଲି ପ୍ଲାନ୍ କରିଛି। ମାନେ ସେମିତି କିଛି ବ୍ରତ ଫ୍ରତ ନାହିଁ, ବଟ୍ ମୁଁ ନିଜେ ପ୍ଲାନ୍ କରିଛି ଯେ ମୁଁ ସୋମବାର ଦିନ ଭାତ ଫାତ ଏସବୁ ଜିନିଷ କିଛି ଖାଇବିନି, ଫଳମୂଳ ଖାଇକି ଗୋଟେ ଦିନ ରହିବି।
ତ ଏଠି ମୋ ପାଖରେ ଅଛି ବହୁତ ସାରା ଫ୍ରୁଟ୍ସ, ଯେମିତି କଦଳୀ, ସେଉ, କମଳା ଅଛି। ଆଉ ଏ କମଳାଟା ବହୁତ ମିଠା ଲାଗୁଛି। ଆଉ ତା ସହିତ ଏଇ ଅଙ୍ଗୁରୁ, ଏ କଳା କଲର୍ର ଏଇ ଅଙ୍ଗୁର ଗୁଡ଼ା, ବଡ଼ ବଡ଼ ଅଙ୍ଗୁର ଗୁଡ଼ା କିନ୍ତୁ ବହୁତ ମିଠା। ତ ସବୁଠୁ ଫାଷ୍ଟ ତ ମୁଁ ଫ୍ରୁଟ୍ସ ଚାଟ୍ କରିକି ନେଇଗଲି। ଅଙ୍ଗୁରୁ, ସେଉ, କମଳା ଆଉ କଦଳୀର ଗୋଟେ ଫ୍ରୁଟ୍ ଚାଟ୍ କରିକି ନେଲି ୱିଦାଉଟ୍ ଚାଟ୍ ମସଲା। ଆଉ ସେକେଣ୍ଡ ମୁଁ ଗୋଟେ ତରଭୁଜର ଜୁସ୍ କରିବି, ଯେଉଁଟା ମାମା ପିଇବ ଆଉ ମୁଁ ପିଇବି। ତରଭୁଜକୁ କାଟିଦେଲି ଆଉ ଯେତିକି ମଞ୍ଜି ଥିଲା ତାକୁ ବାହାର କରିଦେବାକୁ ଚେଷ୍ଟା କଲି। ସବୁ ଯାକ ତ ପାରିଲିନି, ଯେତିକି ପାରିଲି କାଟିଦେଲି। ଯୋଉ ଗ୍ରାଇଣ୍ଡ କରିବା ପାଇଁ କପ୍ରେ ଢାଳିଦେବା। ଏଥିରେ ଟିକେ ପୁଦିନା ପତ୍ର ଆମେ ପକାଇଦେବା ଆଉ ତାପରେ ଆମେ ଏହାକୁ ଗ୍ରାଇଣ୍ଡ କରିଦେବା। ମୋର ଜୁସ୍ ରେଡ଼ି ହେଇଯାଇଛି। ଏବେ ଏଇଟା ମୋର ଯିବ ଅଫିସ୍ ପାଇଁ, ଆଉ ଅଧା ରହିବ ଝିଅ ପାଇଁ, ଝିଅ ପିଇବ।
ମାମା ରେଡ଼ି। ମାମା ଗୋଟେ ଭାଲୁଟେ ଟେକି ଟେକି ନେଉଛି ଆଜି ତ ସ୍କୁଲକୁ। ହେଁ, ଦିଟା ଭାଲୁ ଟେକିକି ନେଉଛି ଏକା ବେଳେ। ଯା ଜଲ୍ଦି।
All the best, first school going girl. ନାଇଁ କି? ଆଉ ଯାଉ ଆଗେ। ସେ କେମିତି ବସିବ, ମତେ ବଡ ଚିନ୍ତା ତା ପାଇଁ।
2 ଘଣ୍ଟା କେମିତି ଶାନ୍ତିରେ ରହିବ ନା?
ହଁ, ତା କଥା ତ କେହି ବୁଝିପାରିବେନି। ଆରେ ମାମା।
ବୁଝିଯିବେ, ବୁଝିଯିବେ।
ଆଜି ଅଫିସ ଯିବନି କି?
ଯିବି, ତାର ସବୁ କାମ ସାରିଲା ପରେ ଯିବି ଆଉ।
ସ୍କୁଟି ନେଇକି ଯିବ?
ହୁଁ।
ଲେଟ୍ ହବନି?
ଲେଟ୍ ତ ହବ ଆଜି। ମେଲା ମେଲା କରିଦିଅ ଏଥର, ତାର ସ୍କୁଲ ଯିବା ଟାଇମ୍ ଆସିଗଲା। ଆଉ ତ ମାତାଙ୍କୁ ମୋର ନେଇକିନି ପ୍ୟାରେଣ୍ଟସ୍ ମିଟିଂରେ ଆସିଲି। ଆଜି ପ୍ୟାରେଣ୍ଟସ୍ ମିଟିଂରେ ବହୁତ ବଢ଼ିଆ ବଢ଼ିଆ କଥା ସବୁ କୁହାଗଲା, କେମିତି ଛୋଟ ପିଲାଙ୍କୁ ପଢ଼ା ହେବ, କେମିତି ଛୋଟ ପିଲାଙ୍କର ସବୁ ଜିନିଷ କେମିତି ମାଆମାନଙ୍କ ଉପରେ ଡିପେଣ୍ଡ କରେ, ଏମିତି ବହୁତ କିଛି ଜିନିଷ ସେୟାର କରାଗଲା। ଆଉ ପ୍ୟାରେଣ୍ଟସ୍ ମିଟିଂ ଆଟେଣ୍ଡ କଲେ ବହୁତ କିଛି ଜିନିଷ ଜାଣିବାକୁ ଶିଖିବାକୁ ମିଳେ, ବହୁତ ଭଲ ଲାଗିଲା।
ଯିବା। ମାମା ତ ସ୍କୁଲ ଯାଇକିନି ପୁରା ଯେଉଁ ଭଳିଆ ବଦମାସି କରିଛି ସେଠି ଯାଇକି, କ'ଣ ଜଣେଇବି ଆଉ। ଚାଲ ଉପରକୁ, ଉପରକୁ, ଉପରକୁ ଚାଲ, ଚାଲ, ଜଲ୍ଦି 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 ଚାଲ, ଜଲ୍ଦି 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 ଚଢ଼ି ଯାଅ, ଚଢ଼ି ଯାଅ। ଆରେ, ମୋତେ ଭୋକ ଆଉ ଥକା ଲାଗିଲାଣି, ଚାଲ। ବୋଉ ଆମର କେତେ ରୋଷେଇ କରିଛନ୍ତି। ଏଇଠି ଗୋଟେ ପିଠା କରାହେଇଛି, ପୁରା ତେଲ ଚଡ଼ ଚଡ଼ କରିକି।
ଏଇଟା ବାବା
ଏଇଟା ବାବା ଖାଇବେନି। ଏଠି ଗୋଟେ ଶାଗ କରାହେଇଛି, ଏଠି ଗୋଟେ କି ଭଜା କରାହେଇଛି, ଆଉ ଏଠି ଗୋଟେ କି ଡାଲମା ଗୋଟେ ଝିଅ ପାଇଁ କରାହେଇଛି, ନାଇଁ?
ଝିଅ ପାଇଁ, ସମସ୍ତଙ୍କ ପାଇଁ, ରାତି ପାଇଁ ହେଲେ କରିଦେଇଛି।
ରାତି ପାଇଁ ବି ଏକାବେଳେ ରୋଷେଇ କରିଦେଲ କଣ ପାଇଁ?
କହୁଥିଲି ଆଉ କିଏ ରାତି ଡାଲମା ତ ଟିକେ ଗଲେ ହଉନି। ତ ପନିପରିବା ସବୁଥିରୁ ଟିକେ ଟିକେ ହେଲା ବେଳକୁ ମେଞ୍ଚେ ହେଇଯାଉଛି। ଏବେ ଯାହା ଟିକେ ଖାଇକି ଥିବ, ଯଦି ଖାଇଦେଲେ ଖାଇଦେଲା, ଭଲ କଥା, ଯଦି ଖାଇବୁ ହେଲେ ଖା।
ଚାଲ। ଏଣେ ମାମାକୁ ତାର ଭାଇ ଫୋନ କରିଛନ୍ତି, ତାର ଫେଭରେଟ୍ ପର୍ସନ ବୋଲି ସେ କାହାକୁ ଫୋନଟା ଦଉନି।
ଦଉନି ବା, ଧରିଛି।
ଭାଇ ଡାକେ।
ଭାଇ ଟିକେ ଗେଲା କରିଦେଲୁ।
ଭାଇ।
ଭାଇ ଟିକେ ଗେଲା କରିଦେ।
ଗେଲା କରିଦେ।
କି ଷ୍ଟାଇଲ କଥା!
ଦେ ତାଲି।
ଦେ ତାଲି।
ସେ ଗେଲା କରୁଛି, ତା ଗାଲ ତା ଗାଲ ଲଗେଇ।
ଏଇଟା ମୋ ଭାଇ।
ଏ ଭାଇଟା ମୋ ଭାଇ ନା, ମୋ ଭାଇ ନୁହଁ, ଏଇଟା ମୋ ଭାଇ।
ଭାଇ ଧନ୍ୟ ହେଇଗଲା, ଭାଇ ଧନ୍ୟ ହେଇଗଲା।
ଦେଖିଲୁ ତତେ କେମିତି ଗେଲା କରୁଛି।
ଆଜି ସ୍କୁଲ ଯାଇଥିଲା, ବହୁତ ସମୟ ରହିଲା ସ୍କୁଲରେ ତା ମାମା ସାଙ୍ଗରେ।
ହଁ, ଆଜି ଯାଇଥିଲା ବା।
ଯାଇଥିଲା ବା ତା ମାମା ସାଙ୍ଗରେ।
ଗଲେ ଭୁବନେଶ୍ୱର ବି ସବୁ ଭୁଲୁନି, ନାଇଁ, ମନେ ରଖିଛି ଯେ ଭାଇ ଗୋଟେ ଅଛି।
ସେ ଭାଇ ରହୁନି ବୋଲି ତା ମନଟା ଦୁଃଖ ହଉଛି। ସେ ଆସୁଛି କଣ, ଭାଇ ରହୁନି ବୋଲି ସେ ବେଶୀ ଆସୁନି, ତାକୁ ଆଣିବାକୁ ପଡୁଛି ଆମକୁ।
କହିଦେନି ଭାଇ ଡାକେ। ସେ କଣ
ଭାଇ ସାଙ୍ଗରେ ଚୁପ ଚୁପ କଥା ହବ ହେଲା। ଭାଇ ସାଙ୍ଗରେ କଥା ହଉଛୁ।
ଏଟା କିଏ? ଆଉ ଭାଇ।
ନାନା ଫୋନ କରିଥିଲି, କହୁଛି ଘରେ ବାହାରେ ଅଛି।
ନାନା ତ କହନା, କାଲି ବା ଡ୍ରେସ ଗୋଟେ ଆଣିଛି 8,000 ଦେଇକି।
ଓହୋ, ଭାଇ ସହିତ କି କଥା ହଉଛି?
ଗୁପଚୁପ କଥା।
ଏ ଭାଇ।
ଏ ଭାଇ।
ଏ ଭାଇଟା?
ପଡିଯିବୁ, ପଡିଯିବୁ ସେ ଭାଇ।
ତୁ କଥା, ତୁ କଥା।
ଭାଇ ଟିକେ ଗେଲା କରିଦେ।
କଣ କହିଯାଉଛି?
ମୋ ଭାଇ ନାଇବ, ଭାଇ ନାଇବ ଆଣିବ କହ।
ପାଠ ପଢି ଯାଇଥିଲା, ବ୍ୟାଗ ଧରିକି ଏଇଗୁଡା ଗପୁଛି।
ଆଉ ଶୁଣୁ, ଭାଇକି ପଚାର।
ଭାଇ ଏଇପଟେ, ତୁ ଦେଖୁଛୁ କାହାକୁ? ଏଇପଟେ ଭାଇ ନା।
ଏ କୋଉ ଭାଷାରେ କଥା କହୁଛୁ?
ଆଉ କହିଦେ, ଆଉ ଏମିତି ଦେଖିକି କହିଦେ। ଏଇଟା କଣ ମୋବାଇଲ ଏମିତି ଭିଡିଓ କଲ୍ ନା? ଏଇଠି ଦେଖ, ଏଇଠି ଦେଖ।
ଭାଇ ବା ସେଠି ଦେଖେ।
ଆଉ ସେ
ଭାଇ, ମୁଁ ସ୍କୁଲ ଯାଇଥିଲି। ଏ ଭାଇ ପଳେଇଲା, ଭାଇ ପଳେଇଲା। ସେ ଜାଣିଛି ବଡ କରିଦବ, ଏଇ ଛୋଟ ହେଇଗଲା। ଦେଖିନି, ଭାଇ ପଳେଇଲା। ଏ ଭାଇ ପଳେଇଲା।
ଭାଇ ଦେଖି କଣ ସେ ହଉଛି ଚଣ୍ଡୀ ରହ।
ପାସୱାର୍ଡ କି?
ହାଁ।
ପାସୱାର୍ଡ।
ପାସୱାର୍ଡ।
ହୁଁ, କଥା ହେଇଯା। ହୁଁ।
କହ, ଭାଇ କୋଉଦିନ ଆସିବ ପଚାରେ।
କଣ ଖାଇଛ ତୁ? କଣ ଖାଇଛ ପଚାରେ।
ସେ ସବୁବେଳେ ସେୟା କରିବ।
ଆରେ ମୁଁ କହିଲି ସିଏ
ଭାଇ ଅଛି।
ଓହୋ।
ଭାଇ ରାଗି ଭାଇ କାଟିନି, ଭାଇ ଅଛି
ମୋ ଆଖି, ମାମା, ଆଖି ଫୁଟିଯିବ।
ରହ ମାମା, ଏଠି ଆସେ।
ଆଖି ଫୁଟିଯିବ।
ମାମା ଶୁଣ, ଏଇଠିକା। ଏ ଭାଇ ଲଗେଇବ, ଭାଇ ଲଗେଇବ।
ମାମାକୁ ବାଡ଼େଇଲାଣି।
ଓହୋ।
ପିଲାଟା ଯାହା ହଉଛି।
ମୁଁ ଯାଉଛି ରେଶମାକୁ ବାଡ଼େଇବି।
ତୁ ତ ଭାଇ ସହିତ କଥା ହେଲୁନି, ତୋ ଭାଇ
ସମସ୍ତେ ବାଡ଼େଇ ବସେଇବ।
ସେ ଯୋଉ ଗେଲ କରୁଛି,
ଦାନ୍ତ ଗୋଟେ ଗଳି ପଡିବ।
ସେ ରାଗରେ ପିଟୁଛି କଣ ପାଇଁ ତା ଭାଇ ପଳେଇଲା।
ମୁଁ ତାକୁ ମନା କରିଥିଲି। ହଁ, ସୁନା ଝିଅଟା।
ଏଇଟା ଦେଖିଲୁ କେତେ କାମ।
ଏ ତୋ ଭାଇ କଲ୍ କରୁଛନ୍ତି। ହେଇ ଦେଖ।
ଭାଇ କଲା।
ଏ ଭାଇ କଲ୍ କଲା, ଦେଖ।
ହଉ।
ପାଗଳା ପାଗଳା କରିଦବ।
ପାଗଳ କରିଦଉଛି ବା, ମୁଣ୍ଡ ଖରାପ ହେଇଯିବ।
ସମସ୍ତଙ୍କୁ ବାଡ଼େଇଲା, ତା ମାମା ଚୁଟି ଘୋଷା କାଇଁ କାଟିଲା?
ସେ କଥା ହବ।
କାଇଁ କାଟିଦେଲା? ତାପରେ ମାମାକୁ କାମୁଡ଼ିଲା। ଅନଉଛି। ହଁ, ମାମା ଚୁଟି ଏବେ ତା ମାମା କାନ୍ଦୁଛନ୍ତି, ଚୁଟି ଘୁମେ କହନା କହନା।
ଯାହା କୁହ ବୋଉ, ଏଇ କୋଳିଟା ନା ଜଇ ସାରିଲା ପରେ ବଢିଆ ଲାଗୁଛି, ଭଲ ହେଇଛି।
ଆଉ ଗୁଡ଼ ପାଗ ଟିକେ କରିଦବ କି ଟିକେ?
ନା, ଆଉ କିଛି ଦରକାର ନାହିଁ।
ଏଇଟା ବଢ଼ିଆ ହେଇଛି।
ଏଇଟା ତରଳିବ ବା, ଗୁଡ଼ଟା ଯୋଉ ଲାଗିକି ରହିଛି ଦେଖ, ଏ ଖରା ବାଜିଲେ ସେ ତରଳିବ।
ଆଁ ହଁ, ଖରା ପ୍ଲାଷ୍ଟିକ ଭର୍ତ୍ତି କରିଦେବ।
ନା ନା, ଆଉ ଗୁଡ଼ ଦିଅନି, ଏଇଟା ପୁରା ପରଫେକ୍ଟ।
ନା ନା, ଆଉ ଗୁଡ଼
ବୋଉ, ମୋତେ ଆଉ ଦୁଇଟା ଦିଅ ତ। ମିନୁ ମୀରାକୁ ଦବନି? ଆଁ
ବନେଇକି ଟିକେ ଦେଇଦବା।
ନା ନା, ଜମା ଦବାନି। ତାଙ୍କ ନାଁରେ ଏଇଠି ଟିକେ ମୁଁ ପକେଇ ଦଉଛି, କାଳେ ପେଟ ଫେଟ କାଟିବ ଆମର।
ମୁଁ ଏବେ 2 ବର୍ଷ ହେଲା ବନଉନି, କାହିଁକି ମୁଁ ଗାଁରେ ରହିଯାଉଛି।
ଜମା ଦବନି, ଜମା ଦବନି, ହେଲା। ଟେଷ୍ଟ ଲାଗୁଛି। ଭାଉଜଙ୍କ ପାଇଁ ଟିକେ ନେବା, ଦି ଜଣ ଯାକ ଟିକେ ଟିକେ ଖାଇବାକୁ ଦେବା। ଆଉ ଥରେ ମାଗିଲା ବେଳକୁ ଦୌଡ଼ିକି ପଳେଇବା। ମାମା, ତୁ ଖାଇବୁ? କାଟୁ। ଓହୋ, କି ଟେଷ୍ଟ! ଇସି, ଦେଖ ଦେଖ।
ନାଇଁ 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 ବେଟା, ନାଇଁ, ସେ।
ଚାଲ ନେଇକି ଯିବା। ତମେ ଖାଇଛ?
ଆଜି ଖାଇଛି ଖାଇଛି ଭାଉଜ, ବଡ଼ ଭାଉଜ ଖାଇନାହାନ୍ତି, ଆମେ ଖାଇଛୁ।
ଆଉ ତମକୁ ଦିଆହବନି ନା?
ଆମେ ଯାଇଥିଲୁ ଉପରକୁ ଯାଇଥିଲୁ ମାଙ୍କଡ଼ ଉଡ଼େଇବାକୁ।
ମୁଁ ଖାଇଛି ଖାଇଛି, ମୁଁ ଡାକି
ଖାଅ ଖାଅ।
ବଞ୍ଚା ଦେଇଛୁ ତମ କୋଳି ମାଙ୍କଡ଼ ଉଡ଼େଇକି, ଆଉ ନହେଲେ ସବୁ ଯାଇଥାନ୍ତା।
ହଁ କି ମାଙ୍କଡ଼ ଖାଉଥିଲା କି? ଦେଖ, ଗୋଟେ ଖାଇକି କୁହ କେମିତି ଲାଗୁଛି।
କଣ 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 କହିଲ?
ଟେଷ୍ଟ ଇଟ୍। ତମେ ତ ପୁରାପୁରି ଫୁଲ ଟିଚରଟା ଭଳିଆ ଦେଖାଯାଉଛ।
ବଢିଆ ହେଇଥିବ। ମିଠା କରିଛ?
ଗୋଟେ ଖାଇବ। ହଁ, ରାଗ ଅଛି, ଚାଟିକି ଦେଖ।
ରାଗ କରିଥିବ ଯଦି ଖାଇଦେବି।
ଯାହା ହବ ହବ।
ଖାଇବା
ଦେବିନି ଆଉ, ଆଉ ଦେବିନି, ଆଉ ତମକୁ ମିଳିବନି। ନିଅ। ଭଲ ଲାଗୁଛି ନା? ଆଉ ଭାତ ଉଠିଯିବ, ରୁଟି ଉଠିଯିବ, ଖାଇଦିଅ।
ଭାତ ଉଠିଯିବ, ରୁଟି ଉଠିଯିବ।
ତ ସାଙ୍ଗମାନେ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ, ଟାଟା।